ଆରେ, କିଏ ଡ୍ରାଇଭର କିଏ କହୁଛି? ଏଗୁଡ଼ା ପିମ୍ପୁଡ଼ି ଗୁଡ଼ା, ଆଙ୍କ ବିଷୟରେ ମୁଁ ଷ୍ଟେଟମେଣ୍ଟ ଦେବି? କେଉଁ ଗାଈର ଗୋବର ଯାହାଙ୍କ ନାଁ କହୁଛ, ସେ କେଉଁ ର୍ୟାଙ୍କର ଲୋକ? ମୁଁ ଗୋଟେ କହିବି, ତାଙ୍କ ଇଜ୍ଜତ ବଢ଼େଇବି? ଏଗୁଡ଼ାକ ମୁଁ କହିଲି ଅନ୍ୟ କ'ଣ କୋଶ୍ଚିନ୍। କୋଉଥିରେ ଯିବେ, କେଉଁ ହିସାବରେ ଯିବେ, ତାଙ୍କୁ ପଚାରିବ। ଅରେ, ଯାହା ବିଷୟରେ କହୁଛ, ଭାରତ ବର୍ଷରେ ଓଡ଼ିଶାରେ କିଏ 41ଟା ହାଇସ୍କୁଲ କରିଛି? ଡାକା ଭାଇ। 17ଟା କଲେଜ ଡାକ ଭାଇ। ସେ ଯିଏ କହୁଛ କୁକୁର ଶୁଣା ଭାଇ, ଶୁଣିବ ନା? ନନ୍ଦନକାନନ ହାଇସ୍କୁଲ ଆରମ୍ଭ ହେଲା। ଚନ୍ଦକା ଦିଅ, ଦାରୁଠେଙ୍ଗ ଯାଅ, ପାଇକରାପୁର ଯାଅ, ଅନ୍ଧାରୁଆ ଯାଅ, ଛତାବର ଯାଅ, ଅରୁଗୁଳ ଯାଅ, ତରାବଇ ଯାଅ, ବେଣାପାଣି ଯାଅ, ଅରୁଗୁଳ ଯାଅ, କୁସୁମାଟି ଆସ, କୁଦିଆରି ଆସ, ବାଛରା, ଯୋଉଠିକି ଯିବ ହାଇସ୍କୁଲ ପାଇଁ। ଏଇଠି ଯାହା ଧଉଳି ହାଇସ୍କୁଲ ଯାହା, ଶିଶୁପାଳ ହାଇସ୍କୁଲ ଯାହା, କଲ୍ୟାଣପୁର ହାଇସ୍କୁଲ, ବାଙ୍କଳା ହାଇସ୍କୁଲ ଯାହା, ଏଇଠି ଏକାମ୍ର କଲେଜ, ଛତାବର କଲେଜ, ଜଟଣୀ କଲେଜ ଯାହା, ଅରୁଗୁଳ କନ୍ତିଆ କଲେଜ ଯାହା, ମଦନପୁର କଲେଜ କିଏ କରିଛ ଭାଇ? 17 ହାଇସ୍କୁଲ, ଏ 17ଟା କଲେଜ, ମେଡ଼ିକାଲ କିଏ ଏବେ କରିଛ? ଆମେ ୱାର୍କର। ଆଉ ଇଏ କୋଉ ବାଳର ବାଳ, ତାଙ୍କ ବିଷୟରେ ମୁଁ ଷ୍ଟେଟମେଣ୍ଟ ଦେବି? ମୋ ପୁଅ ଏୟାର ଇଣ୍ଡିଆ କ୍ୟାପ୍ଟେନ୍ ନୁହଁ, ବୋଇଂ ଏୟାର ଇଣ୍ଡିଆ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ 150 ଦେଶକୁ ପ୍ଲେନ୍ ନେଇଛି। ଆରେ, ବଡ଼ ପୁଅ ଏନଡିଏରେ ହେଇଥିଲା ଫୋର୍ଥ, ବିଜନେସ୍ ମ୍ୟାନେଜମେଣ୍ଟରେ ହେଉଛି ଇଣ୍ଡିଆରେ ନମ୍ବର 1 ସିଦ୍ଧାର୍ଥ ରାଉତରାୟ। ସେ 27 ବର୍ଷ ଆମେରିକାରେ କଟେଇଛି। ଏ 22 ବର୍ଷ 150 ଦେଶକୁ ଜାହାଜ ନେଇଛି। ନିଜେ ଠିଆ ହେଇଛନ୍ତି, ନିଜେ ପାଠ ପଢ଼ିଛନ୍ତି, ନିଜେ ବୁଲିଛନ୍ତି, ଜ୍ଞାନ ଅର୍ଜନ କରି ଆଇଛନ୍ତି। ବେକୁକ୍ତେ ଏ କିଏ କୋଉଠି ବାଳର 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 ହିସାବ ହବନି। ମୁଁ ତାଙ୍କ ଭିତରେ ଷ୍ଟେଟମେଣ୍ଟ ଦେବି? ମୋ ପୁଅ ଉପରେ ଭରସା ଅଛି, ମୋ ବାପ, ମୋ ନିଜ ଉପରେ ଭରସା ଅଛି। ମୋ ପୁଅ ସେମାନେ ରୋଜଗାର କଲେ ଚଳିବେନି, ରୋଜଗାର କରିକିରି ଆସିଛନ୍ତି। ସେ ଡେଲି ରୋଗୀ ସେବା, ଲୋକ ସେବା କରୁଛନ୍ତି, ବୋପା ଭଳିଆ, ବାପା ଭଳିଆ। ତେଣୁ ସେ କେଉଁ କ୍ୟାଟାଗୋରୀର, ଏ କେଉଁ ଲୋକ, ମୁଁ ତାଙ୍କ ବିଷୟରେ ଷ୍ଟେଟମେଣ୍ଟ ଦେବି?